କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ସଫଳତା ତଥା ଉପଲବ୍ଧିକୁ ପାଥେୟ କରି ଶହୀଦ ବିର୍ସା ମୁଣ୍ଡା ଜୟନ୍ତୀରୁ ଆରମ୍ଭ ହୋଇଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରା ଆଜି ଲୋଇସିଂହା ବ୍ଲକର ମାଗୁରବେଡ଼ା ପଞ୍ଚାୟତରେ ପହଞ୍ଚିଥିଲା। ମାଗୁରବେଡ଼ା ସରପଞ୍ଚ ସଞ୍ଜୟ ଗର୍ତ୍ତିଆଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିବା ବେଳେ ନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ଦଳେଇ, ପିଏ ରାଜେନ୍ଦ୍ର ବାବୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ରାଷ୍ଟ୍ରୀୟ ସଂହତି ତଥା ପ୍ରଗତି ସକାଶେ ଉପସ୍ଥିତ ଅତିଥି ତଥା ଜନସାଧାରଣଙ୍କୁ ବିଧାୟକ ଡକ୍ଟର ମହାଲିଙ୍ଗ ଶପଥ ପାଠ କରାଇଥିଲେ। ଭ୍ରାମ୍ୟମାଣ ଯାନରେ ଭିଡିଓ ଶୋ ଜରିଆରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ତଥା ସେଗୁଡ଼ିକର ରୂପରେଖ ବାବଦରେ ଉପସ୍ଥିତ ସାଧାରଣ ଜନତାଙ୍କୁ ଅବଗତ କରାଯାଇଥିଲା। ଏଥିରେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟାଙ୍କ ସମେତ ପଞ୍ଚାୟତ କର୍ମଚାରୀ ତଥା ସାଧାରଣ ଜନତା ଉପସ୍ଥିତ ଥିଲେ। ପରିଶେଷରେ ସରପଞ୍ଚ ସଞ୍ଜୟ ଗର୍ତ୍ତିଆ ଧନ୍ୟବାଦ ଅର୍ପଣ କରିଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୌଶଳ ପ୍ରବାହ।
ଆଜି ଆମର ମାଗୁରବେଡ଼ା ଗ୍ରାମ ପଞ୍ଚାୟତ ତରଫରୁ ମୁଇଁ ସରପଞ୍ଚ ହିସାବରେ କହୁଛେ ଯେ ଆମର ନିକେ ଆଜି ଆମର ସଂକଳ୍ପ ବିକଶିତ ଭାରତର ରଥ ଆସିଛେ, ପହଞ୍ଚି ସାରିଲାନ ଆମର ନିକେ, ଯେନ୍ଟାକି ଆଜି ଆମେ ତାର ଶପଥ ପାଠ ଗ୍ରହଣ କର୍ମା, ତାରପରେ ଆମେ ଯାହା କାର୍ଯ୍ୟକ୍ରମ ଆଗକୁ ନେମା। ମୁଇଁ ଆମର MLA Mahaling ସାର୍କୁ ଅନୁରୋଧ କରୁଛେଁ, ସେ ଶପଥ ପାଠକୁ ଆଗକେ ନେବା ପାଇଁ ଅନୁରୋଧ କରୁଛେଁ।
बोलो भारत माता की, बोलो भारत माता की। ସମସ୍ତେ ନିଜର ଭୁଜନି ହାତକେ ଆଗକେ କର୍ମା। ଟିକେ ଟିକେ ପଛକେ ଚାଲ, ପଛକେ ପଛକେ ହେମା ବୋଲେ ନାଇଁ ହେବା। ଭୁଜନି ହାତକେ ଆଗକେ କର୍ମା। ଭୁଜନି ହାତ ଏନ୍ତା ଆଗକେ କର୍ମା।
ଗୋଟେ ହାତ।
ଭୁଜନି ହାତ ଆଗକେ କର୍ମା। ଭୁଜନି ହାତକେ ଆଗକେ କର୍ମା। ହେଲା? ଆମେ ଶପଥ ନେଉଛୁ ଯେ 2047 ମଧ୍ୟରେ ଭାରତକୁ ଆତ୍ମନିର୍ଭର ଏବଂ ବିକଶିତ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ସ୍ୱପ୍ନକୁ ସାକାର କରିବୁ। ଗୋଲାମୀଗିରି ମାନସିକତାକୁ ଦୃଢ଼ତାର ସହ ପ୍ରତିହତ କରିବୁ। ଦେଶର ସମୃଦ୍ଧ ଐତିହ୍ୟକୁ ନେଇ ଗର୍ବ କରିବୁ। ଭାରତର ଏକତାକୁ ସୁଦୃଢ଼ କରିବୁ ଏବଂ ଦେଶକୁ ସୁରକ୍ଷା ଦେଉଥିବା ଦେଶ ରକ୍ଷକଙ୍କ ସମ୍ମାନ କରିବୁ। ନାଗରିକ ହେବାର କର୍ତ୍ତବ୍ୟକୁ ନିର୍ବାହ କରିବୁ। ବୋଲୋ ଭାରତ ମାତା କି। ବସ।